ରାନୀ,
ମା,
ରାନୀ,
ରାନୀ, ତୋର କିଛି ହେଇନି ନା? ତୁ ଠିକ ଅଛୁ ନା?
ନା ମା, ମୁଁ ପୁରା ଠିକ ଅଛି।
ଚାଲ, ମୋ ସାଙ୍ଗରେ ଚାଲ, ଆମ ସାଙ୍ଗରେ। ରାନୀ, ଚାଲ ରାନୀ।
ବାବୁ, ପାଣି ନିଅନ୍ତୁ। ବାବୁ, ଗୋଟେ କଥା କହିବାକୁ ଆସିଥିଲି। ଆପଣ ବ୍ୟସ୍ତ ହଉଥିବେ ତ? ଆମ ଛୁଆ ମା ମିଳିଗଲେ।
କୋଉଠି ଥିଲା ସେ?
ଦୀପା ମାଙ୍କ ରୁମରେ ଲୁଚିକି ଥିଲେ। ତାଙ୍କ ମାଙ୍କ ଡାକ ଶୁଣି ସେ ବାହାରି ଆସିଲେ।
ନିହାତି ସାଧାରଣ ସରଳ ପିଲାଟିଏ, ମୋଟେ 8-9 ବର୍ଷ ତାକୁ ହବ। ଛୋଟ ପିଲାମାନଙ୍କ ପାଖରେ ଏସବୁ ସାଧାରଣ କଥା। ଭାବୁଛି କିଏ ବୋଧେ ତାକୁ ଡରେଇ ଦେଇଛି ଆଉ ସେ ଡରିକି ଲୁଚି ଯାଇଛି।
କିନ୍ତୁ ରାଜା ବାବୁ,
କଣ ହେଲା ରାଜାର?
ଛୁଆ ବୋହୂ ମା ସିନା ମିଳିଗଲେ, ହେଲେ ବଡ ବାବୁଙ୍କ ଚିନ୍ତା ଏପର୍ଯ୍ୟନ୍ତ ସରିନି। ଛୁଆ ବୋହୂଙ୍କ ମା ଆସିଛନ୍ତି ଛୁଆ ବୋହୂଙ୍କୁ ତାଙ୍କ ସାଙ୍ଗରେ ଘରକୁ ନେଇଯିବା ପାଇଁ।
କିଏ ରହିବ କିଏ ଯିବ ସେ କଥା ତମର ହିସାବ କରିବା ଦରକାର ନାହିଁ। ତମେ ଯାଅ ଏଠୁ।
ହଉ ବାବୁ।
ଯେତେ ସବୁ ଅଦ୍ଭୁତ ଘଟଣା ଏଇ ଘରେ ହିଁ ଘଟୁଛି।
ରାନୀ,
ମୋର ତୋ ସହିତ ଟିକେ ଜରୁରୀ କଥା ଅଛି।
ମୋ ଝିଅକୁ ଗୋଟେ ରୁମରେ ତାଲା ପକେଇ ରଖିଥିଲେ, ଏବେ ଜଣାଗଲା ପରେ କହୁଛ ତା ସାଙ୍ଗରେ କଥା ଅଛି। ତମ ମୁହଁକୁ ଟିକେ ଲାଜ ଲାଗୁନି?
ଆମକୁ ବିଶ୍ୱାସ କରନ୍ତୁ, ଆମେ ମିଛ କହୁନୁ। ଆମେ ରାନୀକି ସେ ରୁମ୍ରୁ ଖୋଜି ସାରିଥିଲୁ, ତା ନାଁ ଧରିକି ଡାକିଛୁ ମଧ୍ୟ, କିନ୍ତୁ ତା ଆଡ଼ୁ କୌଣସି ଉତ୍ତର ପାଇନୁ।
ଆପଣମାନେ ମିଛ କହୁଛନ୍ତି। ଏବେ ଧରା ପଡ଼ିଗଲା ପରେ ସଫେଇ ଦେବା ଦରକାର ନାହିଁ।
ଏଇ ଟିକେ ଆଗରୁ ରାଜା କହୁଥିଲା ରାନୀ ଏଇ ରୁମରେ ଅଛି। ସିଏ ଜାଣିପାରିଲା, ଅଥଚ ଆପଣମାନେ ଜାଣିପାରିଲେନି।
ରାଜା, ତୁ କେମିତି ଜାଣିଲୁ ରାନୀ ସେଇ ରୁମରେ ଅଛି ବୋଲି?
ମୁଁ କଣ ଦେଖିଥିଲି? ମୁଁ ତ ସେମିତି ଭାବୁଥିଲି।
ଆମେ ଦୁହେଁ କଥା ହଉଥିଲୁ ତ, ଆମେ ଭାବିଲୁ ରାନୀ ଯଦି ଆଉ କୋଉ ରୁମରେ ନାହିଁ, ତାହେଲେ ସେ ଦୀପାପା ରୁମରେ ହିଁ ଥିବ।
ତମ ଯଦି ସେ କଥା ଭାବୁଥିଲ ବା ତମର ସନ୍ଦେହ ହଉଥିଲା, ତାହେଲେ ଆମକୁ ଜଣେଇଲନି କାହିଁକି?
ମତେ କେହି ତାଲା ପକେଇ ନଥିଲେ, ମୁଁ ନିଜେ ଲୁଚି ଯାଇଥିଲି।
ରାନୀ, ତୁ ଏମିତି କାହିଁକି କଲୁ? ଆମେ ତୋତେ ଖୋଜି ଖୋଜି ପାଗଳ ହେଇଗଲୁଣି। ତୁ ଯଦି ସେଇ ରୁମରେ ଥିଲୁ, ତାହେଲେ ଆମେ ଯେତେବେଳେ ତୋତେ ଡାକିଲୁ ତୁ ଜବାବ କାହିଁକି ଦେଲୁନି?
ରାନୀ, ତୁ କଣ ପାଇଁ ଲୁଚିଥିଲୁ?
ରାନୀ, ତୋତେ ପରା ପଚରା ଯାଉଛି ତୁ କାହିଁକି ସେଠି ଲୁଚିଥିଲୁ ବୋଲି।
ଏତେ କଥା ଆଉ ଆଲୋଚନା କରିବା ଦରକାର ନାହିଁ। ଆମେ ଏବେ ସାଙ୍ଗେ ସାଙ୍ଗେ ରାନୀକୁ ନେଇ ଚାଲିଯିବୁ।
ଏଇ ସାଙ୍ଗେ ସାଙ୍ଗେ ଚାଲିଯିବେ?
ହଁ, ଏଇ ସାଙ୍ଗେ ସାଙ୍ଗେ। ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ରାନୀ ଚାଲିଗଲେ ବାପାଙ୍କ ବହୁତ ମନ କଷ୍ଟ ହବ, ହେଲେ ମୁଁ କେମିତି ତାକୁ ଅଟକେଇବି?
ॐ महालक्ष्मी च विद्महे विष्णुपत्नी च धीमहि। ॐ महालक्ष्मी च विद्महे विष्णुपत्नी च धीमहि।
ରାନୀ, ମୁଁ ଯାହା ପଚାରିଥିଲି ତା ଉତ୍ତର ମତେ ମିଳିଲାନି।
ହଁ ମା, କହ, ତୁ କାହିଁକି ରୁମ୍ ଭିତରେ ଲୁଚିଥିଲୁ?
କାହିଁକି ଗୋଟେ କଥା ତାକୁ ବାରମ୍ବାର ପଚରା ହଉଛି? ସେ କଥା ଜାଣିଲେ କଣଟା ଅଧିକା ହେଇଯିବ? ଆମେ ରାନୀକୁ ନବାକୁ ଆସିଛୁ ମାନେ ନେଇକି ହିଁ ଯିବୁ।
କିଛି ହଉ ବା ନ ହଉ, ଆପଣମାନେ ଆମକୁ ସନ୍ଦେହ କରିଛନ୍ତି, ତେଣୁ ଏ କଥାର ସତ୍ୟତା ଜାଣିବା ଆମ ପାଇଁ ନିହାତି ଜରୁରୀ।
ରିୟା, ରାନୀ ମା ତ କହିସାରିଛି ତା ନିଜ ଇଚ୍ଛାରେ ଲୁଚିଥିଲା ବୋଲି, ପୁଣି କାହିଁ ସେ କଥା ପଚାରୁଛ?
କିନ୍ତୁ ଇନ୍ଦ୍ର, ହଠାତ୍ ଏମିତି କଣ ହେଲା ଯେ ରାନୀ ଯାଇକି ଲୁଚିଗଲା? ସେଇଟା ତ ଆମେ ଜାଣିବା ଦରକାର ନା।
ତୁ କିଛି କହୁନୁ କାହିଁକି ରାନୀ?
ମୁଁ ଡରି ଯାଇଥିଲି।
ତମେ ତ ଘରକୁ ଯିବ ବୋଲି ବହୁତ ଖୁସି ହଉଥିଲ, ପୁଣି ଡର ମାଡ଼ିଲା କାହିଁକି?
ମୋ ବାପା ମା ଆସିଲା ପୂର୍ବରୁ ତମେ ମାନେ ଯଦି ମତେ କୋଉଠି ଲୁଚେଇବାକୁ ପଠେଇ ଦେଇଥାନ୍ତ।
ମୁଁ ତମକୁ ଆଗରୁ କହିଥିଲି ନା, ଏମାନଙ୍କର ନିଶ୍ଚୟ କିଛି ଗୋଟେ ଯୋଜନା ଅଛି।
ଆପଣ ଦୟାକରି ଟିକେ ଚୁପ୍ ରୁହନ୍ତୁ। କହ ରାନୀ, କିଏ ତତେ କହିଥିଲା ଆମେ ତତେ ଗାଁକୁ ପଠେଇଦେବୁ ବୋଲି?
କିଏ ଆଉ କହିଥିବ? କହିଥିଲେ ଦୀପା ହିଁ କହିଥିବ, କାରଣ ରାନୀ ତ ତା ରୁମରେ ଲୁଚିଥିଲା।
ତା ମାନେ ଏସବୁ ଦୀପାର କାମ।
ରାନୀ, ତୁ ଡରନି, ସତ କହ, ତତେ ଏ କଥା ସବୁ କିଏ କହିଛି? ରାନୀ, ତୁ ଡରନି, ସତ କହ, ତତେ ଏ କଥା ସବୁ କିଏ କହିଛି?
ରାନୀ ଯଦି ସବୁ କଥା କହିଦବ ନା, ତେବେ ମତେ ଆଉ ଏ ଘରେ କେବେ ବି ଜାଗା ମିଳିବନି।
ମୁଁ ଯଦି ଦୀପା ବାପାଙ୍କ ନାଁ କହିଦେବି ତାହେଲେ ସମସ୍ତେ ତାଙ୍କୁ ଗାଳି ଦେବେ, ପାଟି କରିବେ ଆଉ ଘରୁ ବି କାଢିଦେବେ।
କଣ ପାଇଁ କିଛି କହୁନୁ ରାନୀ? ତୁ ସତ କହ, କିଏ କହିଛି?
କେହି ମତେ କିଛି କହିନାହାନ୍ତି।
ଯଦି କେହି କହିନାହାନ୍ତି ତାହେଲେ ତୁ ନିଜେ ନିଜେ କାହିଁକି ଡରି ଯାଇଥିଲୁ? ତୁ ଜାଣିଛୁ ଆମେ ତୋ ପାଇଁ କେତେ ବ୍ୟସ୍ତ ହେଇଯାଇଥିଲୁ।
ଯାହା ହେଇଗଲାଣି ହେଇଗଲାଣି, ଏବେ ସେ କଥା ଛାଡ଼ନ୍ତୁ, ଆମେ ଏବେ ବାହାରିଲୁ।
ମତେ ଏବେ କହିଲେ ମୁଁ କଣ କରିବି ରାଜା? ମୁଁ ରାନୀକୁ କେମିତି ଅଟକେଇବି?
ତାହେଲେ ଆଉ କିଏ ଅଟକେଇ ପାରିବ?
କେବଳ ବର୍ଷା ହେଲେ ଯାଇ ରାନୀର ମା ରାନୀକୁ ଏଠୁ ନେଇପାରିବେନି, କାହିଁକି ନା ବାପା ମା ରାନୀର ମାକୁ ଆଗରୁ କଥା ଦେଇ ସାରିଛନ୍ତି। ଯଦି ବର୍ଷା ହେଲା ତାହେଲେ ରାନୀ ଏଠି ରହିବ, ନହେଲେ ନାହିଁ ରାନୀର ମା ତାକୁ ଏଠୁ ନେଇଯିବେ।
ବାପା ମା ସେମାନଙ୍କୁ ମନା କରିଦଉନାହାନ୍ତି କାହିଁକି?
ତୁ କଣ ବାପା ମାଙ୍କୁ ଜାଣିନୁ? ସେମାନେ ଯାହା କହିବେ ସେଇଆ, ନିଜ ଶପଥ କେବେ ଭାଙ୍ଗିବେନି।
ବାପା ମାଙ୍କର ମୁଣ୍ଡରେ ଜମାରୁ ବୁଦ୍ଧି ନାହିଁ, ସେମାନେ ଏମିତି ଜବାବ କାହିଁକି ଦଉଥିଲେ? ଆଚ୍ଛା ସେ କଥା ଛାଡ ଭାଇ, ଏବେ କୁହ ବର୍ଷା କେମିତି ହବ?
ଆରେ ଏଇଟା ଶୀତ ଋତୁ ଚାଲିଛି, ବର୍ଷା ଦିନ ନୁହେଁ। ଯଦି ବର୍ଷା ହେବ କେବଳ କାକର ବର୍ଷା ହବ ସିନା, ପାଣି ବର୍ଷା ହବନି।
ତମେ କଣ କହିଲ ମୁଁ ବୁଝିପାରିଲିନି ଭାଇ।
ଆରେ ଏବେ ଆମ ହାତରେ କିଛି ନାହିଁ ରାଜା। ଯଦି ଇନ୍ଦ୍ର ଦେବତା ଚାହିଁବେ ତାହେଲେ ଯାଇ ବର୍ଷା ହବ।
ଇନ୍ଦ୍ର ଦେବତା? ଇନ୍ଦ୍ର ଦେବତା କିଏ?
ଯିଏ ବର୍ଷା କରାନ୍ତି।
ଆଚ୍ଛା, ସେ କୋଉଠି ରୁହନ୍ତି?
ସ୍ୱର୍ଗରେ।
ମାନେ?
ମାନେ ଆକାଶରେ।
ଓ।
ରାଜା କୁଆଡେ ଯାଉଛୁ? ରାଜା, ରାଜା!
ହେମସ ବାବୁ, ମୋ ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ରାନୀ ମା ମୋ ଘରର ଲକ୍ଷ୍ମୀ, ତାକୁ ମୁଁ ଏମିତି କେମିତି ବିଦା କରିଦେବି?
କୌଣସି ଫର୍ମାଲିଟି ଦରକାର ନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମକୁ ବିଦାୟ ଦିଅନ୍ତୁ।
ଆରେ ସେମିତି କେମିତି ହବ? ଆପଣ ଆମ ବନ୍ଧୁ, ଆମ ଘରକୁ ଆସି କିଛି ନ ଖାଇକି ସେମିତି ଖାଲି ଖାଲି ଚାଲିଯିବେ? ନାଇଁ ନାଇଁ, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ କିଛି ମିଠା ନେଇ ଆସୁଛି।
ସେସବୁ କଣ ହବ? ଆମର ଖାଇବାର ଇଚ୍ଛା ନାହିଁ କି ଆମ ପାଖରେ ସମୟ ବି ନାହିଁ।
ମୁଁ ବୁଝୁଛି ଆପଣଙ୍କ ଝିଅକୁ ନେଇ ଆପଣ ଏଠୁ ଚାଲିଯିବେ, କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ଆମ ପୁଅ ସହିତ ଆପଣଙ୍କ ଝିଅର ବାହାଘର ହେଇସାରିଛି। ଏବେ ଆପଣ ଆମ ବନ୍ଧୁ ହେଇସାରିଛନ୍ତି।
ଗୋଟେ ବନ୍ଧୁ ଘରକୁ ଆସି ଆଉ ଗୋଟେ ବନ୍ଧୁ ସେମିତି ଖାଲି ପାଟିରେ କିଛି ନ ଖାଇକି ଚାଲିଯିବ, ଆମକୁ ପାପ ଲାଗିବନି? ଦୟାକରି ଟିକେ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ସର୍ତ୍ତ ଅନୁଯାୟୀ ମୋର କିଛି କହିବାର ନାହିଁ କି ଦାବି ମଧ୍ୟ କରିପାରିବିନି, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ମାଗିପାରିବି?
ମାଗିବା କଥା କୁହନ୍ତୁନି, କୁହନ୍ତୁ କଣ କହିବାକୁ ଚାହୁଁଛନ୍ତି।
ଗୋଟେ ବାପ ତା ପୁଅର ଜୀବନ ଭିକ୍ଷା ମାଗୁଛି, ଆପଣ ରାନୀକି ନେଇଯାଆନ୍ତୁନି।
ଏମିତି କହି ଆପଣ ମତେ ଲଜ୍ଜିତ କରନ୍ତୁନି ଇନ୍ଦ୍ରନାଥ ବାବୁ। ରାଜାର ଜୀବନ ଯେ ରାନୀ ଉପରେ ନିର୍ଭର କରୁଛି, ଜଣେ ଡକ୍ଟର ହିସାବରେ ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ମେଡିକାଲରେ ପ୍ରତିଦିନ କେତେ ଜନ୍ମ ଆଉ ମୃତ୍ୟୁ ଦେଖିଛି, ଆଉ ମୁଁ ଭଲ ଭାବରେ ଜାଣିଛି ମଣିଷର ଆୟୁ ବଢ଼ାଇବା ପାଇଁ ମେଡିକାଲ ସାଇନ୍ସ ହୁଏତ ସାହାଯ୍ୟ କରିପାରେ, କିନ୍ତୁ କୌଣସି ଅନ୍ଧବିଶ୍ୱାସ ନୁହେଁ।
କିନ୍ତୁ ଗୁରୁଦେବଙ୍କ ଭବିଷ୍ୟବାଣୀ କେବେ ମିଛ ହେଇନି ହିମାଂଶୁ ବାବୁ। ଆପଣମାନେ ସିନା ଗୁରୁଦେବଙ୍କ ଗଣନାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆମେ ଖୁବ୍ ବିଶ୍ୱାସ କରୁ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରାଜା ବଞ୍ଚି ରହିବା ପାଇଁ ରାନୀକୁ ଏ ଘରେ ରହିବାକୁ ଦିଅନ୍ତୁ, ପ୍ଲିଜ।
ବସନ୍ତୁ, କିଛି ନହେଲେ ବି ଗୋଟେ ଗୋଟେ ମିଠା ଖାଇଦିଅନ୍ତୁ, ନହେଲେ ଆମ ମନ କଷ୍ଟ ହବ।
ମତେ କ୍ଷମା କରିବେ, ଆପଣମାନଙ୍କ ବିଶ୍ୱାସକୁ ମୁଁ ବିଶ୍ୱାସ କରିପାରୁନି। ତେଣୁ ଆପଣଙ୍କ ହାତରୁ କିଛି ଗ୍ରହଣ କରିବାର ଯୋଗ୍ୟତା ମୋର ନାହିଁ ବୋଲି ମୁଁ ଭାବୁଛି। ମୋ କଥାକୁ ଭୁଲ ବୁଝିବେନି।
ଆମେ ଆପଣଙ୍କୁ ଭୁଲ ବୁଝୁନୁ କି ଖରାପ ବି ଭାବୁନୁ। ଯାହା ସବୁ ଘଟିଯାଇଛି ସେସବୁ ନିୟତିର ଖେଳ, ଏଥିରେ କାହାର କିଛି ଦୋଷ ନାହିଁ। ଆମେ ସମସ୍ତେ ଭାଗ୍ୟ ହାତରେ କଣ୍ଢେଇ। କିନ୍ତୁ ମୋ ବୋହୂ ପାଟିରେ ମୁଁ କିଛି ନଦେଲେ ଏ ଘରକୁ ଦୁର୍ଭାଗ୍ୟ ମାଡ଼ି ଆସିବ। ଏତିକି ପାଇଁ ଆପଣ ମନା କରନ୍ତୁନି।
ଚାଲ ମା, ଆଉ ଡେରି କରନି।
ଟିକେ ରୁହନ୍ତୁ। ମୋ ଲକ୍ଷ୍ମୀ ମା ମତେ ଛାଡ଼ି ଚାଲିଯିବ। ତୁ ଚାଲିଗଲେ ମୁଁ କେତେବେଳେ ଯଦି ମନ ହବ ଏ ବାପାଟାକୁ ଦେଖିବାକୁ ଆସିବୁ। ଆସିବୁ ନା?
ମୁଁ ନିଶ୍ଚୟ ଆସିବି।
ରାନୀ, ଚଲ, ଡେରି ହଉଛି।